ଗଞ୍ଜାମରେ ଖୋଲିଛି ମଣ୍ଡି, କିନ୍ତୁ ଆଶା ମୁତାବକ ବିକ୍ରି ହୋଇପାରୁନି ଧାନ। ଚଳିତ ବର୍ଷ ଧାନ ବିକ୍ରି ପାଇଁ 1,56,713 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଟାର୍ଗେଟ ରହିଛି 36,56,000 କ୍ୱିଣ୍ଟାଲ ଧାନ କ୍ରୟ। ଏଯାବତ୍ 13,23,000 କ୍ୱିଣ୍ଟାଲ ଧାନ କିଣା ସରିଛି। ତେବେ ଗ୍ରାଉଣ୍ଡ ଜିରୋରୁ ଏନେଇ ସୂଚନା ଦେଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଧାନ ମଣ୍ଡି କେବେ ଖୋଲିବ, ଧାନ ମଣ୍ଡି କେବେ ଖୋଲିବ, ତାକୁ ନେଇ ଚର୍ଚ୍ଚା ଜୋର ଲାଗିଥିବା ବେଳେ ବିନା ସୋର ଶବ୍ଦରେ ଗଞ୍ଜାମ ଜିଲ୍ଲାରେ ଖୋଲିଯାଇଛି ଅନେକ ଧାନ ମଣ୍ଡି। ଆଉ ଇଏ ହେଉଛି ରଙ୍ଗେଲୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଲଟା ଗ୍ରାମ ପଞ୍ଚାୟତର ଧାନ ମଣ୍ଡିର ଦୃଶ୍ୟ, ଯେଉଁଠିକି ଆମେ ଦେଖୁଛେ ଯେ ଚାଷୀ ଭାଇମାନେ ତାଙ୍କର ବସ୍ତାରେ ନାଁ ଲେଖିକି ଥାକ ଥାକ କରି ଆଣି ଗଦା କରିଛନ୍ତି ଧାନ ବସ୍ତା ଗୁଡ଼ିକ। ହେଲେ ସେପଟେ ମିଲ୍ ମାଲିକଙ୍କ ପକ୍ଷରୁ ଯେଉଁ ତାଙ୍କର ପ୍ରତିନିଧି ଆସିବା କଥା ଗାଡ଼ି ଧରିକି ଧାନ ଏଠୁ ଉଠାଇବା ପାଇଁ, ସେମାନେ କିନ୍ତୁ ଦେଖା ନାହିଁ। ଅର୍ଥାତ୍ ଏଠି ଚାଷୀ ଭାଇମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା? କାରଣ ସେମାନେ ଗାଡ଼ି ଯୋଗେ ଧାନ ବସ୍ତା ଆଣୁଛନ୍ତି ଆଉ ଏଠି ସେମାନେ ଗଦା କରୁଛନ୍ତି, କିନ୍ତୁ ସେପଟେ ମିଲ୍ ମାଲିକଙ୍କର ଦେଖା ମିଳୁନି କିମ୍ବା ତାଙ୍କର ଯେଉଁ ପ୍ରତିନିଧି ଆସିବା କଥା ଏଠୁ ଧାନ ଉଠାଇବା ପାଇଁ ମଣ୍ଡିରୁ, ସେମାନଙ୍କର ଦେଖା ମିଳୁନି। ସେପଟେ ଥାକ ମାରିକି ଧାନ ବସ୍ତା ରଖାଯାଇଛି ଆଉ ଏପଟେ ଗାଡ଼ିରୁ ଚାଷୀ ଭାଇମାନେ ସେମାନଙ୍କର ଧାନ ବସ୍ତାକୁ ଓହ୍ଲାଉଛନ୍ତି, ଗୋଦାମ ଭିତରେ ସାଇତିକି ରଖୁଛନ୍ତି। ଆଉ ସମସ୍ତଙ୍କର ଅପେକ୍ଷା ଯେ ମିଲ୍ ମାଲିକ କେବେ ଆସିବେ ଆଉ ସେମାନଙ୍କର ଧାନ କେବେ ମଣ୍ଡିରୁ ଉଠାଯିବ। ତ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା? ଗତ ବର୍ଷ ମଣ୍ଡି ଖୋଲା ଯାଇଥିଲା, ଗତ ବର୍ଷ ଆପଣଙ୍କର ଠିକ ରୂପେ ପ୍ରାପ୍ୟ ସବୁ ମିଳିଥିଲା?
ପଇସା ପତ୍ର ସବୁ ମିଳିଛି ଠିକ।
ଗତ ବର୍ଷ ଠିକ?
ଗତ ବର୍ଷ ଠିକ ମିଳିଛି।
ଆଚ୍ଛା, ଏ ବର୍ଷ କେତେ ଆପଣ ଧାନ ଆଣିଛନ୍ତି?
12 କୁଇଣ୍ଟାଲ।
12 କୁଇଣ୍ଟାଲ ଆଣିଛନ୍ତି, ଆଣିକି ଏଠି ଗଦା କରିଛନ୍ତି?
ଏଠି ଗଦା କରି।
ଆଚ୍ଛା, ଏବେ କାହାକୁ ଅପେକ୍ଷା କରୁଛନ୍ତି?
ମିଲ୍ ବାଲା।
ମିଲ୍ ବାଲାକୁ ଅପେକ୍ଷା କରୁଛନ୍ତି। ଆଜ୍ଞା, ଆପଣଙ୍କର ଗତ ବର୍ଷର କ'ଣ ଅନୁଭୂତି ଥିଲା, କ'ଣ କହିବେ? ଗତ ବର୍ଷ କେମିତି ଥିଲା?
ଗତ ବର୍ଷ ଭଲ ଥିଲା।
ଗତ ବର୍ଷ ଭଲ ଥିଲା।
ହଁ।
ଆଚ୍ଛା, ତା ପୂର୍ବ ବର୍ଷ ଯଦି ଆମେ କହିବା, ଗତ ବର୍ଷ ଯେମିତି ଆପଣ କହିଲେ 2025ରେ ଭଲ ଥିଲା, 2024ରେ କ'ଣ ଥିଲା?
ତ 24ରେ ହେଲେ ଭଲ ଥିଲା।
ଭଲ ଥିଲା।
ହଁ।
କେବେ କିଛି ଅସୁବିଧା ହେଇନି ଆପଣମାନଙ୍କ?
କିଛି ହେଇନି।
ଆନ୍ଧ୍ରପ୍ରଦେଶରୁ ବି କୁହାହଉଛି ଯେ ଆସୁଛନ୍ତି ଦଲାଲ ମାନେ, ଏଠୁ ଆସିକି ଧାନ ଉଠେଇକି ନଉଛନ୍ତି, ସେମିତି କିଛି?
ସେଇଟା ଆମର ଏଇଠି ହେଇନି। କୁଆଡ଼େ ହେଉଛି, ଆମର ଏଇଠି ସେ ସବୁ ଜିନିଷ ହେଇନି।
ଆଚ୍ଛା, ଏଠି ଆପଣଙ୍କର ଧାନ ସବୁ ବିକ୍ରି ହେଇଯାଉଛି?
ଏଇଠି ବିକ୍ରି ନା ମାଣ୍ଡି ଦିଆହେଉଛି, ଆମର ରହିଛନ୍ତି କିଏ କୋଉ କୁଆଡ଼େ ମିଲିୟନରେ ଦିଆହେଉଛି। ଆଉ ଯାହା ମାଣ୍ଡି ଯିବ ମାଣ୍ଡି ଦିଆହେଉଛି, ଆଉ ସବୁ ମିଲିୟନକୁ ଦିଆହେଉଛି। ଆଉ ହଁ, ପଇସା ସବୁ ନାଇଁ, ବାକି ନାଇଁ, ସବୁ ପଇସା ଠିକ ମିଳୁଛି।
ପଇସା ପତ୍ର ମିଳୁଛି ଠିକ ରୂପେ? ବାକି କେତେ? ଗତ ବର୍ଷ ଧାନ ମଣ୍ଡି ଗୁଡ଼ିକର ସ୍ଥିତି ଟିକେ ଅଲଗା ଥିଲା, କାରଣ ଖୋଦ୍ ଯିଏକି ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା, ସିଏ ଉପସ୍ଥିତ ରହିଥିଲେ, ସେ ମନିଟରିଂ କରୁଥିଲେ, ଚାଷୀ ଭାଇମାନେ ଠିକ୍ ସମୟରେ ଧାନ ବିକ୍ରି କରିପାରୁଥିଲେ, ଟଙ୍କା ମଧ୍ୟ ଠିକ୍ ରୂପେ ପାଇଥିଲେ। ଏ ବର୍ଷ କିଛି ସମସ୍ୟା ଅଛି ନା ସବୁ ଠିକ୍ ଠାକ୍ ଚାଲିଛି?
ଏ ବର୍ଷ ଟିକେ ସମସ୍ୟା ସାର୍। କାହିଁକି ମଣ୍ଡିରୁ ଆମେ ଆଣିକିରି ଧାନ ଗଦା କରୁଛୁ, କେଉଁ ମିଲ୍ ବାଲା ନେଉନାହାନ୍ତି, କିଛି ନାହିଁ, ସବୁ ଜମା କରି ରଖିଛୁ।
ଆଚ୍ଛା, ମାନେ ସେବା ସମବାୟ ସମିତିର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, ଆପଣଙ୍କର ଏଠି ମଣ୍ଡି କେବେଠୁ ଖୋଲିଲା? କାରଣ ଗଞ୍ଜାମ ଜିଲ୍ଲାର ମଣ୍ଡି କଥା ଯଦି ଆମେ କହିବା, ଧାନ ମଣ୍ଡି 304ଟି ମଣ୍ଡି ଖୋଲାଯାଇଛି, ସେ ଭିତରୁ ଏ ଫୁଲଟା ପଞ୍ଚାୟତରେ ଇଏ ଗୋଟେ ମଣ୍ଡି। ଆପଣଙ୍କର ଏ ମଣ୍ଡି କେବେଠୁ ଖୋଲିଛି ଆଉ କେତେ ଆପଣଙ୍କର ଟାର୍ଗେଟ ରଖାହେଇଛି, କେତେ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ବିକ୍ରି ହେଲାଣି?
5/1/2026ରେ ଖୋଲା ହେଲା ମଣ୍ଡି ଆଜ୍ଞା। ମୋତେ ଏବେ ଟାର୍ଗେଟ୍ ପଡ଼ିଛି 7300 ମିଳିଛି। 7300ରୁ 5000 କୁଇଣ୍ଟାଲ ମୁଁ କିଣିଲିଣି ଏବେ।
ଚାଷୀ ଭାଇମାନେ ଟୋକେନ୍ ପାଉଛନ୍ତି, କେତେ ଦିନ ତାର ଅବଧି ରହୁଛି ସେ ଟୋକେନର?
ଟୋକେନ୍ ଆଜ୍ଞା ମାସେ ଆଜ୍ଞା, ମାସେ ଉପରେ ରହୁଛି, ଆଉ 15 ଦିନ କଲେକ୍ଟର ପାଖରେ ଇଏ ରହୁଛି।
ଗତ ବର୍ଷର କାହାର କିଛି ବକେୟା ରହିଯାଇଛି କି ପାଇବାରେ, ଟଙ୍କା ପାଇବାରେ କିଛି?
ନାଇଁ, କିଛି ନାହିଁ। ଗତ ବର୍ଷ ସବୁ ପଇସା ସମସ୍ତଙ୍କର ମିଳିଛନ୍ତି। ମୋତେ ଆଉ ଅଧିକ ଟାର୍ଗେଟ୍ ଏବେ ଦରକାର ଆଜ୍ଞା। ଟୋକେନ୍ ପଳେଇ ଆସିଲାଣି, ଟାର୍ଗେଟ୍ ନାହିଁ ଆଜ୍ଞା ଅଧିକ।
ଗତ ବର୍ଷ ଯେମିତି ଗଞ୍ଜାମ ଜିଲ୍ଲାର ସବୁ ଧାନ ମଣ୍ଡିରେ ସୁରୁଖୁରୁରେ କିଣା ବିକା ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେମିତି ହେବ ବୋଲି ଆଶା କରାଯାଉଛି। ଫୁଲଟାରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।